5 ନମ୍ବର ବି ଡବଲ୍ I ଦେଖ, 5 ନମ୍ବର ବି ଡବଲ୍ I ଦେଖ, 12 x square plus x minus 6 is equal to 0। ବୁଝିଲା ପିଲେ? ଏଇଟା କ'ଣ କରିବା? ସୂତ୍ର ପ୍ରୟୋଗ କରି ମୂଳ ବାହାର କରିବା। 12 x square plus x minus 6 ର ଦେଖ, ଏ କେତେ ହେଲା? ଏ ହେଲା 12, ବି କେତେ ହେଲା? 1, ସି କେତେ ହେଲା? ମାଇନସ୍ 6। ଆଲଫା is equal to ସୂତ୍ର ଲେଖିଦିଅ, minus b plus b square minus 4 a sir root over by 2 a। ବର୍ତ୍ତମାନ ମୂଲ୍ୟ ବସାଇ ଦିଅ। ମାଇନସ୍ ବିର ମୂଲ୍ୟ 1, ମାଇନସ୍ ବିର ମୂଲ୍ୟ 1, plus b square, 1 square 1, minus 4 a c, 4 ଏର ମୂଲ୍ୟ 12, ସିର ମୂଲ୍ୟ 6, ମାଇନସ୍ 6 ବାଇ 2 ଏ। ଏର ମୂଲ୍ୟ କେତେ ଅଛି? ଏର ମୂଲ୍ୟ ଅଛି 12। ଏର ମୂଲ୍ୟ କେତେ ଅଛି? 12। ତାହେଲେ 2 ଗୁଣନ 12। ପିଲେ ବୁଝିଲ? ଆଚ୍ଛା ଦେଖ, alpha is equal to minus 1 plus 1 ହେଲା। ଏଠି ବି ସ୍କୋୟାର କ'ଣ? ଏକର ସ୍କୋୟାର, ଏକର ସ୍କୋୟାର ଏକ, ଏକର ସ୍କୋୟାର ଏକ, ମାଇନସ୍ ମାଇନସ୍ ପ୍ଲସ୍, 12 ଚଉକୁ 48, 12 ଚଉକୁ 48, 48 ଇଣ୍ଟୁ 6, 48 ଶୋକ ହେଲା। 12 ଚଉକୁ 48, 48 ଶୋକ, 288, 288, 288 ବାଇ 12, 12 ଦୁଗୁଣେ 24। ବୁଝିହେଲା ନା ବୁଝିହେଲାନି? ବୁଝିଲା ତ? ହଁ, ଆଚ୍ଛା, ଓକେ। ଦେଖ, alpha is equal to minus 1 plus 288 ଏକ ହେଲା କେତେ? 289, 289 ବର୍ଗମୂଳ ବାଇ 24। ବୁଝିଗଲା? Is equal to minus 1 plus 289 ବର୍ଗମୂଳ 17 by 24। Alpha is equal to minus 1 plus 17 by 24। ସଂଖ୍ୟା ଭିତରେ ବଡ଼ 17, 17 ଏକ ହେଲେ 16, 16 ବାଇ 24। 8ରେ କାଟିଲେ 2, 8ରେ କାଟିଲେ 3, 2 ବାଇ 3 ଗୋଟେ ଉତ୍ତର ସରିଲା। ଆଲଫା ବିଟା, ବିଟା ହେଲେ ଏଇ ଜାଗାଟା ମାଇନସ୍ ହେବ। ତମ ପ୍ରଥମରୁ କହିଛି, ଏଇ ଜାଗାଟା ଖାଲି ମାଇନସ୍ ହେବ। ଏଇ ଟୋଟାଲର ମୂଲ୍ୟ ତ ଅଛି କ'ଣଟେ? ଏଠି 17 ଅଛି ଏଠି, ତାହେଲେ ଏଇଟା କେତେ ହେବ? ମାଇନସ୍ ଆସିବ। ତାହେଲେ କେତେ ହେଲା? ମାଇନସ୍ 1 ମାଇନସ୍ 17 ବାଇ 24 ହେଲା। ମାଇନସ୍ 17 ମାଇନସ୍ 1 କେତେ ହେଲା? ମାଇନସ୍ ଯୋଡ଼ାକ ଚିହ୍ନ ମାଇନସ୍ ମାଇନସ୍ ରହିବ, ସରିଲା। 17 ଏକ କେତେ ହେଲା? 18। ତାହେଲେ ମାଇନସ୍ 18 ବାଇ 24 ହେଲା। ଏଇଟା କେଉଁଥିରେ କଟିବ? 6ରେ କଟିଯିବ। 6ରେ କାଟିଲେ 3, 6ରେ କାଟିଲେ 4, ମାଇନସ୍ 3 ବାଇ 4। ବୁଝିଲା? ଏଇଟା ଗୋଟେ ଆନ୍ସର୍, ଏଇଟା ଗୋଟେ ଆନ୍ସର୍। ବହି ଦେଖିଲ, ମାଇନସ୍ 2 ବାଇ 3 ଗୋଟେ ହେଲା, 2 ବାଇ 3 ଗୋଟେ ମାଇନସ୍ 5 ହେଲା। 5 ନମ୍ବର ଭି ଟ୍ରିପଲ୍ I ଦେଖ, ସୂତ୍ର ସାହାଯ୍ୟରେ ସମୀକରଣ ମୂଳଦ୍ୱୟ ବାହାର କରିବା। 6 x plus 5 x minus 2 is equal to 0, x minus 2 is equal to 0। ଦେଖ ପିଲେ, ଏଇଟା ଦ୍ୱିଘାତ ସମୀକରଣରେ ନାହିଁ। ଆମେ କ'ଣ କରିବା? ପ୍ରଥମେ ଦ୍ୱିଘାତ ସମୀକରଣକୁ ଆଣିବା। ହେଲା, ଏଇ ପଦ ସହିତ ଏ ପଦର ଗୁଣନ ଅଛି, ଗୁଣନ କରିଦିଅ। ସିକ୍ସ ଏକ୍ସକୁ ଏକ୍ସରେ ଗୁଣ, six x square, six ଏକ୍ସକୁ ମାଇନସ୍ ଟୁରେ ଗୁଣ, minus 12 x, 5 into x 5 x, 5 ଦୁଣେ 10, ମାଇନସ୍ ଅଛି, ମାଇନସ୍ 10 ହେବ। ହେଲା, ସିକ୍ସ ଏକ୍ସ ସ୍କୋୟାର, ସଂଖ୍ୟା ଭିତରେ ବଡ଼ 12, 12 ଚିହ୍ନ ମାଇନସ୍ ମାଇନସ୍, 12ରୁ 5 ଗଲେ କେତେ? 7 x minus 10 is equal to 0। ବୁଝିଗଲା? ତାହେଲେ ଏ କେତେ ହେଲା? 6। ବି କେତେ ହେଲା? ମାଇନସ୍ 7। ସି କେତେ ହେଲା? Minus 10। Alpha is equal to minus b ହେଲା। ଆମେ ଆଲଫା ଖାଲି ବାହାରିବା, ମାଇନସ୍ କରିବା ଦରକାର। Alpha is equal minus b plus b square minus 4 a sir root over by 2 a। ବୁଝିଗଲା? ତାହେଲେ ଆଲଫା is equal to ମୂଲ୍ୟ ବସେଇ ଦିଅ, ମାଇନସ୍ ମାଇନସ୍ ପ୍ଲସ୍, ବିର ମୂଲ୍ୟ 7 ହେଇଗଲା ଏଠି, ପ୍ଲସ୍ ବି ସ୍କୋୟାର ମାଇନସ୍ 7ର ସ୍କୋୟାର କେତେ ହେଲା? 49, ମାଇନସ୍ 4 a c, 4 ଏର ମୂଲ୍ୟ 6, ସିର ମୂଲ୍ୟ ମାଇନସ୍ 10 ଗୁଣନ ମାଇନସ୍ 10 ବିଭକ୍ତ 2 ଏ, ଏର ମୂଲ୍ୟ 6। ଦେଖ, alpha is equal to 7 plus 49 minus minus plus, 4 ଛକ 24 ଗୁଣନ 10, 24 ଦଶ 240। ବୁଝିଲା ନାହିଁ? 24 ଦଶ କେତେ ହେଲା? 240, 240, 212। ବୁଝିଲା? Alpha is equal to 7 plus 240, 249, 289, 289, 289 square root ରହିବ 12 Is equal to 7, 209 ବର୍ଗ 17/12। ସରିଲା। ଆଲଫା is equal to 7 plus 12/12। 12 7 ହେଲା 7, 17 7 କେତେ ହେଲା? 24। 17 7 କେତେ ହେଲା? 24। 24/12। ବହି ଦେଖିଲେ ଗୋଟେ ଉତ୍ତର 2 ଦେଇଛି ତ, ଗୋଟେ ଉତ୍ତର 2। ତାର ବିଟା ଦେଖ, ବିଟାଟା ଜାଗାଟା ମାଇନସ୍ ବୋଲି ତୁମ ପ୍ରଥମରୁ କହିଛି। 7 ମାଇନସ୍ 17/12। 7ରୁ 17 ଗଲେ କେତେ ହେବ? 17ରୁ 7 ଫେଡ଼ିଦେବ, ମାଇନସ୍ ଚିହ୍ନ ଦେଇଦେବ। 17ରୁ 7 ଗଲେ କେତେ? 10। ତାହେଲେ ମାଇନସ୍ 10, ମାଇନସ୍ 10/12। 2ରେ କାଟିଲେ କେତେ ହେଲା? ମାଇନସ୍ 5। 2ରେ କାଟିଲେ 6। ବହି ଉତ୍ତର ଦେଖ, ମାଇନସ୍ 5 6 ଦେଇଛି ତ ଉତ୍ତର ଠିକ୍ ଅଛି। ହେଲା, ଗୋଟେ ଉତ୍ତର 2, ଗୋଟେ ଉତ୍ତର ମାଇନସ୍ 5/6 ହେଲା। ଇଏ ଗଲା 5 ନମ୍ବର ଭି ଟ୍ରିପଲ୍ I.